Hello friend, welcome back to my channel. Good morning, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛି। ତ ଫିର୍ ଚାଲୁନ୍ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା ନା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ଫାର୍ଷ୍ଟ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଚାଲୁନ୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଏବେ ପୁରା ବାଜିଗଲାନ 8:45। ଆଜି ସୋମବାର ଯେହେତୁ ମୁଇଁ ଭାବିନି କି ଚାଲ ଗାଧି କରି ପୂଜାଟା ଜଲ୍ଦି କରିଦେମି ବୋଇଲେ। ବାକି ଆଜି ସୋମବାର ବେଲେ ଆମର ଇନୁ ମାର୍କେଟ, ତ ତାପରେ ମାର୍କେଟ ପଲାଲେ ବୋଲେ, ତାପରେ ମାର୍କେଟ ଗଲେ ମୁଇଁ ଗାଧି ଗଲେ। ତାପରେ କାଣା ହେଲା କି ମୁଇଁ ତ ଗାଧି ପଲାଲି, ମୋତେ ଲେଟ୍ ବି ହେବା, ତାପରେ ଜଲ୍ଦି ମାର୍କେଟରୁ ପଲେଇ ଆସିବେ କହିଲେ, ଆଉ ବାହାରୁ ଲକ୍ କରିଦେଇଥିବ କହିଲେ, ବାହାରୁ ଲକ୍ କରି କରି ଯାଅ। ଯଦି ମୁଇଁ ଭିତରୁ ଲକ୍ କରମି ବୋଇଲେ କି ନି, ତମେ ଯଦି ଆସିବ କେତେ ବେଲେ ୱେଟ୍ କରିଥିବ। ତ ବାହାରୁ ଲକ୍ କରି କରି ଯାଇଛନ୍। ମୁଇଁ ପୁରା ଗାଧି ଗୁଧା କରି ରେଡ଼ି, ପୂଜା କରମି ବୋଲଛେ, ବାକି ତୁଳସୀ ଗଛଟା ବାହାରେ ଅଛି, ତ ବାହାରକେ ତୁଳସୀ ପତ୍ର ନେଇ ଯିବାର ପଡ଼ବାର। ଇନୁ କାଣା ନା ଫୁଲ ଫୁଲା କିଛି ନାଇଁ ମିଲବାର, ଫୁଲ ମାନେ ବହୁତ ଦୂର ଇନୁ, ମାନେ ମାଲିକ ଘରେ ଫୁଲ ଫୁଲା ନାଇଁ ଜଗି, ତ ସେତେବେଳେ ଫୁଲ ଟିକେ ଅସୁବିଧା ହେସି। ତ ମୁଁ ତୁଳସୀ ପତ୍ରରେ ହିଁ, ମାନେ ତୁଳସୀ ପତ୍ର ଆନିକରି ହିଁ ପୂଜାଟା କାମ ଚଲେଇ ଦେସି କହୁନ୍ ତ। ବୋଇଲେ ବାହାରୁ ଲକ୍ କରି କରି ଯାଇଛନ୍ ବୋଇଲେ କାଁ କରମୁ, ତାପରେ ଆସି ଯାଇକିରି ଆକ୍ଚୁଆଲି ପୂଜା କରି ହେବା। ଫାଇନାଲି ଆସିଗଲି ନବି, ଏବେ ପୂଜା କରମି ବାଗି ଲାଗୁଛି। ମୁଁ ଗାଁ ମୁଁ କେତେ ବେଲୁ ଗାଧି ଗୁଧା କରି ଅଟକିଛେ, ହେଲେ ତେଲ୍ ଫୁଲ ପୂଜା କରିଯିମି ବୋଲିକରି ଜାଣିଛ। ମାର୍କେଟରୁ ପଲେଇ ବି ଆସିଲି, କାଣା କାଣା ଆନିଛନ୍ ଯେ ଦେଖମା। ଶାଗ ସୁଗି ତ ଅଛି, ବେଶୀ ପନିପରିବା ନା ଆନବ କହିଥିଲି, ବାକି କାଣା କାଣା ଏଇଟା ଏତେ ଆନି ପକେଇଛ। ଆଲୁ ବେଶୀ ଆନିଛ ନା, କିଏ ଖାଇବ ଆଲୁ? କଲରା କିଏ ଖାଇବ? ଆଜି ନାଇଁ ଚାଲୁ।
ସତେ ଆଜ୍ଞା।
ପୂଜା କରି ସାରିଲେ ଚାଉଳ ଲଗେଇ ଦେଇଛି। ଆଜି ଫେର୍ ଖାଇକରି ଯିବି ଜିନିଷ ତ ପୁରା ମୁସ୍କିଲ। ଖାଇକରି ଯିବାର ଥିଲେ ପୁରା ରନ୍ଧାବଢ଼ା ଚାହା ନାଇଁ ପିଇବାର ତାହେଲେ କେତେ ବାର ଜିନିଷ 9 ବାଜିଲାନ। ସକାଳୁ ଗାଧବ ରନ୍ଧାବଢ଼ା କଲେ ଏମିତି ବି ଲେଟ୍ ହେଇଯାଏ, ଆଉ ଗାଧି କରି ଚା ପିଇଲେ ଭଲ ଲାଗ୍ସି ନା। ତ କିଛି ନା ବନେଇ ୟାର ଆଜି। ଦେଖ, ମାର୍କେଟ ଯାଇତେ ବେଲେ ପକୋଡ଼ି ଟିକେ ଆନବ, କେବୁ ନାଇଁ ଖାଇବା ତାହେଲେ ବନେ, ତ ପକୋଡ଼ା ଧରିକରି ପଲେଇ ଆସିଲେ। ତ ମୁଇଁ ଆସି ଚାହା ପିଇମି, ପୁରା ମୋର୍ ପେଟ୍ ଗରମ ହେଇଯିବା ନାଇଁ ହେଲେ। ତୁନ୍ ଶାଗ୍ କେନ୍ତା ରେଟ୍ ଯେ ପଚରାମା, ପୁରା ଯେନ୍ ହିସାବେ ତୁନ୍ ଶାଗ୍ ରେଟ୍ ହେଲାନ ଖାଇବା ତ। ଆଲୁ କେତେ ହୋ କେଜି? 60।
20, 20।
ଝୁଲେର କେଜି 90।
80।
ଝୁଲେର କେଜି 80। ଆମର ସେନୁ ପୁରା ଝୁଲେର ବାହାରୁଥିଲା ୟାର, ଇହାଦେ ବାହାରୁଥିଲେ ପୁରା କେତେ ଇନକମ୍। ବାକି ସେନୁ ଫେନ୍ କେନ୍ତା ଥିବା କି ଜାନେ। ଟମାଟର?
ଟମାଟର 120, 140, 120, 140।
ଟମାଟର ଗୋଟେ 120 ଆଉ ଗୋଟେ 140। ଆଉ କେନ୍ତା କେନ୍ତା ରେଟ୍? ପିଆଜ ଟିକେ କମ୍ ଥିବ।
ପିଆଜ ସେ ମୁଇଁ ଦେଶୀଟା ଦେଲେ 20 ଟଙ୍କା କେଜି। ଦେଶୀଟା ଭଲ ଅଛି।
ବାଇଗଣ?
ବାଇଗଣ ଅଧା କିଲୋ ଆଣିଲି, ଏଟା ବି 20 କି 30।
ବାଇଗଣ ବି 20 କି 30। ମାନେ ପନିପରିବା ଯେନ୍ ହିସାବରେ ରେଟ୍ ହେଇଛେ ଯେ ନା।
40 ହେନ୍ତା ଲାଗିଲା ବାଇଗଣ।
ବାଇଗଣ ରେଟ୍ ଥିବା, ବାଇଗଣ ରେଟ୍ ଥିବା।
କାକେର 40।
କାକେର କିଲୋ 40, ଯାଟା ଏବେ ବାହାରୁଥିବା ନା।
ବଡ଼ କଙ୍କଡ଼ୋ 80।
ହାଇବ୍ରିଡ୍ କଙ୍କଡ଼ୋ।
ଶିମଲା ମିର୍ଚା 40 ଟଙ୍କା, 400, 200 ଲାଗେ।
କ୍ୟାପ୍ସିକମ୍ କେଜି 200। ଗାଜର?
ନାଇଁ ବୋ।
200 ନାଇଁ ଯିବ।
400 କେତେ? ହଁ, ସେଇଟା ଅଧା କେଜି 50 ଟଙ୍କା ସେ ଲାଗି ଗାଜର। କ୍ୟାପ୍ସିକମ୍ 400 ଲାଗି।
ଗାଜର କେଜି 100, କ୍ୟାପ୍ସିକମ୍ 400।
କି ହେଲେ?
400 କେନ୍ତି କରି ହେବା? କ୍ୟାପ୍ସିକମ୍ କେଜି 400 କିଏ ଆଣିବ?
100 ଗ୍ରାମ ଆଣିଥିଲି, ସିଲେକ୍ସନ୍ ହେଲା।
ଆଉ ସାର୍ ଆଜି କହିଲେ ନା, ମାନେ ସରି, କାଲି ସୋମବାର ଦେଲା ନା, ତ ସାର୍ କାଲି କହିଲେ କି ଖାଇକରି ଯିବି ଗରମ ଭାତ କହିଲେ। ଆଉ ଏଇ କେନ୍ତା କରସନ୍ ନା, ଦିନେ ଦିନେ ଖାଇକରି ଯାଏସନ୍, ଦିନେ ଦିନେ ଖାଇକରି ନାଇଁ ବି ଯାଉନ୍, ତ ସେତେବେଳେ ଟିକେ ପଚାରିକି ରାନ୍ଧବାର୍ ପଡ଼୍ସି। ତ ମୋର୍ ଚା ଚୁ ପିଇବାର୍ ସରିଗଲାନ, ସିଆଡ଼େ ଭାତଟା ଆଉ ଟିକେ ହେଇଯିବା କୁହନ୍ତୁ। ଆଉ ସକାଲୁ ପଖାଲ ଭାତ ଯେହେତୁ ଖାଇବେ, ଟିକେ କିଛି ଭଜା ହେଲେ ଭଲ୍ ଲାଗ୍ବା। ସୋମବାର ତ କିଛି ନନଭେଜ୍ ନାଇଁ ଚଲେ, ଆଉ ସେଥିର ଲାଗି ପୋଟଲ ବହୁତ ଆଣିଥିଲି ମାର୍କେଟରୁ ଥିଲା ତାହେଲେ, ତ ଭାବିଲି ପୋଟଲଟା ଟିକେ ଭାଜିଦେମା। ମାନେ ମସଲା ମସଲି କିଛି ଆଡ଼୍ କରବାର୍ ନାଇଁନ, ଖାଲି ପୋଟଲକେ ମାନେ ତେଲରେ ଭାଜିକିନା କଲର୍ ଲାଗି ଟିକେ ହଳଦୀ ଦେଇକିନା ତାହାକେ ଟିକେ ଭଲସେ ଟିକେ ଫ୍ରାଏ କରବାର୍ ଅଛି, ଯେନ୍ତା ଟେଷ୍ଟି ଲାଗ୍ବା ହେତ୍କିରି ହିଁ କରବାର୍ ଅଛି। ତ ସକାଳୁ ସକାଳୁ ରନ୍ଧା ଷ୍ଟାର୍ଟ ହେଇଗଲାନ। ସୁନ୍ ସୁନ୍ ସୁନ୍, କେନ୍ତା ବର୍ଷା ଏଇଟା ହଉଛି ବୋଲଛେ।
ନେଇକି ଯାଅ, ପଲାମି କେନେ ବସି ବର୍ଷା। କେନ୍ତା କରମି? ଛତା ଧରମି ନେଇକି ଦେଖୁନ୍। ଲାଇଟ୍ ଜଲୁଛେ ଦେଖ, ରାତି ସାରା ଦିନ ସାରା।
ଛୁଆମାନେ ଖୋଲି ଆଇଲେନ ଦେଖ। ମେଘ ଟିକେ ବର୍ଷିବା ଆଉ ପାଣି ନାଇଁ ବର୍ଷିବା।
ଯାଅ, ଯାଅ, ଯାଅ।
ଆଉ ସାର୍ ତ ସକାଳୁ ସକାଳୁ ବାହାରି ଗଲେ, ସକାଳୁ ସକାଳୁ ତ ନାଇଁ, 10ଟାରେ ହିଁ ସେ କଲେଜ ଯିବାର୍କେ ବାହାରି ଗଲେ ଖାଇକି। ଆଉ ତାଙ୍କ ଲାଗି ତ ମାନେ ଦୁଇଟା ତୁନ୍ ରାନ୍ଧିଦେଲି। ତ ଶାଗ୍ ଯେହେତୁ ଆନିଥିଲେ, ଶାଗ୍ ଟିକେ ବାଛବାର୍କେ ପଡ଼ବାର୍। ଶାଗ୍ କାଣା କି ପୁରା ଯେତେ ସେ ନାଡ଼ା ନାଇଁ କେଁ, ପୁରା ଏତେ ମୋଟା ମୋଟା ନାଡ଼ା ଥିଲା ଯେ ନାଇଁ କହ। ଆମର୍ ଶୀତ ମାସେ ଯେନ୍ ଶାଗ୍ ଖାଏସୁଁ, ମାନେ ଭାଜି ଶାଗ୍ଟା, ପୁରା ତାର୍ ନାଡ଼ାଟା କେତେ ମାନେ କ୍ରଞ୍ଚି ଥିସି ନା, ପୁରା କଅଁଲିଆ ଟାଇପ୍ର ଥିସି। ବାକି ଏଇଟା କେତେ ଟାଣ କରୁଥିଲା, ସେଥିର ଲାଗି ପୁରା ସବୁ ମାନେ ତାର୍ ନାଡ଼ା ହିଁ ଅଲଗାବାର୍ ପଡ଼ୁଥିଲା, ପୁରା ଜଷ୍ଟ ଟିକେ ଟିକେ ରଖବାର୍ ପଡ଼ୁଥିଲା। ବାକି ମାର୍କେଟରୁ କିଣିଲାଟା ହେନ୍ତା ହେବା। ଆଉ ଏଇଟା ଥୋଡ଼େ ନା ମାନେ ସିଜନ୍ କାଣା ଚାଲିଛେ, ପୁରା ଖରା ମାସ ଭଳିଆ ଲାଗୁଛେ। ତ ପାଣି ଦରକାର, ପାଣି ଯେତ୍କି ମାନେ ଯେତ୍କି ଓଲ୍ ରହେବା ମାନେ ଶାଗ୍ଟା ସେତେ ଭଲ୍ ହେସି ନା। ତ ସେଥିର ଲାଗି ଏଇଟା ଯେହେତୁ ଟାଣ ଥିଲା, ଟିକେ ବାଛବାର୍କେ ପଡ଼ଲା। କେତେ ଶାଗ୍ ଦେଖା ଯାଉଥିଲା ନାଇଁ କହ, ବଟ୍ ବାଛି ବୁଛା ଦେଲା ପରେ ସବୁ ପୁରା ମାନେ ସେଥି ହିଁ ସବୁ ନାଡ଼ାରେ ହିଁ ପଲେଇଗଲା ସବୁ ବାଗିର୍ ମତେ ଲାଗଲା। ଆଉ ଭାଜି ଶାଗ୍ଟା ହେନ୍ତି ବି ଭଲ୍ ଲାଗ୍ସି ନା, ମତେ ତ ବହୁତ ଭଲ୍ ଲାଗ୍ସି ଭାଜି ଶାଗ୍ଟା, ସ୍ପେସିଆଲି ମାନେ ଶୀତ ମାସେ ବହୁତ ଟେଷ୍ଟି ଲାଗ୍ସି ନା, ବାଇଗଣ ଟିକେ ଦେବ ଆଉ ରାନ୍ଧବ ବୋଇଲେ। କେତେ ଗରମ ଲାଗୁଛେ ନା ପୁରା ବହୁତ। ଆଉ ଟମାଟର କେଜି କଥା କାଣା କହେମି ନାଇଁ କହ। ଆଲୁଟା ନା ପୁରା ସରି ଯାଇଥିଲା ୟାର, ଗୋଟେ ମାନେ ସପ୍ତାହେ ଆରାମସେ ପଲେଇ ଯାଏସି। ବେଶୀ ବେଶୀ ଆନବାର୍ ନାଇନ, ଯେତେ ଦରକାର ନା ଆମେ ସେତେ ଆନସୁଁ। ବେଶୀ ଆନଲେ କାଁ କରବ, ଟିକେ ଫ୍ରେଶ୍ ଫ୍ରେଶଟା ଆନଲେ ଟିକେ ଭଲ୍ ଲାଗ୍ସି ନା। ଆଉ ନା ଆଲୁ ତ ମତେ ପସନ୍ଦ ନାଇଁ, ଏତେ ଆଲୁ ନାଇଁ ଖାଉଁ। କାଣା କାଣା ଯଦି ବନାବାର ଥିବା ଟିକେ ଟିକେ ଆଡ଼୍ କରବାର ଅଛି ହେତ୍କି। କି ଆଲୁକେ ବିଚରିକି କେତେ ହେଲେ ଖାଏସ। କଲରା ନାଇଁ ସରେ, ନହେଲେ ଭାଜିଥିତି। ଇ କଲରା ତ ବେଟର, ମାନେ ସେ ଛୋଟ ଛୋଟ କଲରା ବେଶୀ ପସନ୍ଦ ଲାଗ୍ସି ନା। ମତେ ତ ଛୋଟ ଛୋଟ କଲରା ବେଶୀ ଭଲ ଲାଗ୍ସି। ପିଆଜ ଥିଲା, ମୁଇଁ ପିଆଜ ମନା କରିଥିଲି ନା ଆନବ ବୋଲି, ଫିର୍ ବି ଆନିଛନ୍। ଆଜି ସକାଳୁ ଟିକେ ବର୍ଷା ହେଇଥିଲା, ଏବେ ଯେନ୍ ହିସାବରେ ଖରା କରୁଛେ ୟାର, ପୁରା ଏନ୍ତା ପାଗ କଲେ ନା ବେଶୀ ଗରମ ଲାଗ୍ସି ନା। ପିଆଜ ନା ମୁଇଁ ଟୋଟାଲି ମନା କରିଥିଲି ନାଇଁ ଆନବ ବୋଲି, ବାକି ସେ ଆନି ପକେଇଛନ୍। କ୍ୟାପ୍ସିକମ୍ ଦରକାର ଥିସି ଆମର୍ ଘରେ। ଦୁହି କରି ନାଇଁ ରଖିଲେ ଟିକେ ସଫା ନାଇଁ ଲାଗେ ନା। କାଙ୍କୁଡ଼ି ତ ଆମେ ସବୁ ଖାଏସୁଁ। ଅଦା ବହୁତ ଆନିଛନ୍, କାଁ କରିବେ ଯେ, ଆକ୍ଚୁଆଲି ମୁଇଁ ଖାସୁଥିଲି ବୋଧେ, ସେଥିର ଲାଗି ଆନି ପକେଇଛନ୍। ପୋଟଲ ତ ପୋଟଲ ପୁରା ଗଲା ମାର୍କେଟରୁ ଅନା ହେଇଥିଲା ଅଛି, ତାହେଲେ ମୁଇଁ ମନା କରିଥିଲି, ଫିର୍ ବି ଆନିଥିଲି, ସେଟା ଥିଲା। ତାହେଲେ ପୋଟଲ ନାଇଁ ଆନବ ବୋଲି ମନା କରିଦେଇଥିଲି। ଫିର୍ ମୁଇଁ ଚାହିଁଲେ ସବୁ ସବଜି ଧୁଇକି ରଖିଦେସି। ଦାଏଲ୍ ବସେଇଦେଲିନ, ଶାଗଟା ବି ମାନେ ବାଛି ବୁଛା କରି ଧୁଇ ଧୁଆ କରି ରଖିଦେଇଛେଁ। ଏଇଟା ସବୁ ରଖି ସାରିଲା ପରେ ଡାଇରେକ୍ଟ ରାନ୍ଧିବି। ଆଜି ଟିକେ ରନ୍ଧା ଜଲ୍ଦି ହେବା ବାଗିର୍ ଲାଗୁଛି। ଚାହୁଁ ଫିର୍ ଛଟଫଟ କାମଟା କରିଦେମା। ତ ଦାଏଲ୍ଟା ମୋର୍ ସିଆଡ଼େ ମୁଇଁ ପ୍ରେସର୍ରେ ଆଗୁ ସିଟି ମରେଇ ଦେଇଥିଲି କହୁନ୍ ତ। ସକାଲୁ ଯେହେତୁ ଭାତ୍ ମାନେ ଏକେସାରେ ରାନ୍ଧିଦେଲି, ଆଉ ତୁନ୍ ବି ଥିଲା, ମୋତେ ତ ଖାଲି ଶାଗ୍ ଆଉ ଡାଲି ଟିକେ ରାନ୍ଧବାର୍ ଥିଲା, ତ ସେଥିର ଲାଗି ଡାଲିଟା ପ୍ରେସର୍ରେ ବସେଇକିନା ସିଆଡ଼େ ସବୁ ପନିପରିବା ମାନେ ଧୁଇ ଧୁଆ କରି ରଖିଦେଲି। ଆଉ ଡାଲିଟା ସିଝିଗଲାନ କହୁନ୍ ତ, ତାହାକେ ଟିକେ ଛୁଙ୍କ ଟିକେ ଲଗେଇଦେଲେ ହେଇଯିବା, ମାନେ ତଡ଼କା କହିଲେ ବି ଚଲବା ନା। ତ ସେଟା କଡ଼େଇରେ ହିଁ ଦେଇକିନା ସେଥି ମାନେ ରୁକିଦେବାଟା ନ, ଆଉ ଟିକେ ମାନେ ଗ୍ୟାସଟା ଅନ୍ କରିକିନା ଟିକେ ଫୁଟେଇ ଦେଲେ ହେଇଯାଏସି ନା, ମିକ୍ସ ହେଇଯାଏସି। ନହେଲେ ତେଲ୍ ଅଂଶଟା କାଣା ନା, ତେଲ୍ ଯେନ୍ ଥିବା ସେଟା ମାନେ ଉପରେ ସାଇଡ଼୍ ମାନେ ସବୁ ଭାସୁଥିସି, ଦେଖିବେ ତୁନରେ ସବୁ ଉପରେ ଦେଖାଯାଉଥିସି, ମାନେ ଉପଲୁଥିସି ଯେନ୍ତା କହେସନ୍ ହେନ୍ତା କଥା। ସେଥିର ଲାଗି ଟିକେ ଫୁଟେଇ ଦେଲେ ନା ତେଲଟା ମିକ୍ସ ହେଇଯାଏସି। ସେଥିର ଲାଗି ଯେ ମାନେ ମୁଁ ଯେବେ ବି ପରଜିସି ନା ଆଉ ଟିକେ ଫୁଟେଇ ଦେସି ପରେ। ଆଉ ଏଇଟା ଭାଜି ଶାଗ୍ ଯେହେତୁ ରାନ୍ଧବାର୍ ଅଛି ବୋଇଲେ ଭାଜି ଶାଗରେ ଏନ୍ତା ବି କିଛି ଆଡ଼୍ କରବାର୍ ନାଇଁନ, ଜଷ୍ଟ ହେନ୍ତା ଯେନ୍ତା ସାଧା ନର୍ମାଲ୍ ରାନ୍ଧବାର୍ ଅଛି। ଲେସୁନ୍ ଟିକେ ଭାଜି ଶାଗରଟା ଭଲ୍ ଲାଗ୍ସି ନା, ତ ସେଥିର ଲାଗି ଭାଜି ଶାଗରେ ଲେସୁନ୍ ଆଉ ମାନେ ମିର୍ଚା ସୁରସୁ କରି ହେନ୍ତିକି ରାନ୍ଧିଦେବି ନ।
ଆଉ ସିଝା ସୁଝି ନାଇଁ କରେ ଡାଇରେକ୍ଟ, ବାକି ଏମିତି ପରଚି ଦେମି ନା, ପରଚିଲା ଶାଗ ଟିକେ ବେଶୀ ଭଲ ଲାଗ୍ସି ନା, ମାନେ ଫ୍ରାଏ କଲାଟା କହୁନ୍ ତ। ଆଉ ଏତେ ବାଇଗଣ ଟିକେ ଦେଲି, ବାଇଗଣ ଗୋଟେ କାଟିଥିଲି, ଅଧା ଦେଇଥିଲି ଡାଲିରେ ଆଉ ଅଧା ରଖିଦେଇଥିଲି, ଯେନ୍ଟାକି ଶାଗରେ ଆଡ଼୍ କରିଦେଲି। କାହିଁକି ଶାଗରେ ଟିକେ ବାଇଗଣ ଦେଲେ, ମାନେ ଭାଜି ଶାଗରେ ବାଇଗଣଟା ଟିକେ ଦେଲେ ଭଲ ଲାଗ୍ସି ନା, ତ ସେଥିର ଲାଗି ବାଇଗଣ ଇତା ଲାଗି ଟିକେ ରଖିଦେଲି। ଆଉ ଏଟାକେ ରାନ୍ଧିଦେମି, ଚଟପଟ ହେଇଯିବା। ଶାଗଟା ଆଉ ଟିକେ ହେବା ତାହେଲେ କୁହନ୍ ତ, ବୋଇଲେ ଅଲରେଡ଼ି ହେଇଗଲାନ, ଟିକେ ଜଷ୍ଟ ହେବା। ଆଜି ଜଲ୍ଦି ପୁରା ମାନେ ଜଲ୍ଦି ପୁରା ରନ୍ଧା ଉସରେଇ ଦେଲି ମୁଇଁ। ଉସରେଇ ଦେଲି ମାନେ କାଣା କି, ତାପନେ ତ ସକାଲୁ ଗଲି ଖାଇକରି, ତ ପୋଟଲ ଭାଜିଦେଲି। ପୋଟଲ ଭାଜି ସାରିଲା ପରେ ତାପରେ କଡି ଟିକେ ମାନେ ଯେନ୍ ଆଣିଥିଲେ ହଳଦିଆ କଡି ଦେଖିଥିଲି ଆପଣମାନଙ୍କୁ ନା, ଲୁଣିଆଟା ଯେନ୍ଟା, ସେଟା ଟିକେ ମସଲା ଦେଇକରି ଭାଜିଦେଲି। କଡି ଆଉ ମାନେ ପୋଟଲ ତାପରେ ଖାଇକରି ଗଲେ ପଖାଲ, ଗରମ ପଖାଲରେ। ତ ସେଟା ଅଧା ଅଛି ତାଲି, ଯେନ୍ଟାକି ମାନେ ପୋଟଲ ଆଉ ଥରେ ଖାଇଲେ ବି ଚଲବା, ଦୁଇ ଲୋକ ଲାଗି ସେଟା ହେଇଯିବା। କଡିଟା କମ୍ ଅଛି, ବାକି ସେଟା ମୋର୍ ଲାଗି ବି। ତାପରେ ଆମର କାଣା ଦହି ଅଛି ତାଲି କହୁନ୍ ତ, ବୋଲେ ଦହିଟା ସରି ନାଇଁ ପାରବାର୍ ଆମର। ଦହିଟା ଯେହେତୁ ଅଛି, ଯାଉଛେଁ ଦହି ରାଇତା ବନେଇଦେମି, ହେଇଯିବା। ଦାଏଲ୍, ଶାଗ୍, ସକାଳେ ପୋଟଲ ଭଜା ଆଣ୍ଡ ଦହି ରାଇତା ଆରାମସେ ହେଇଯିବା। ରାତି ତ ଦହି ଖାଇ ନା ହୁଏ ନା, ସେତେବେଳେ ଏବେ ହିଁ ଦହିଟା ବନେଇଦେମି ଭାବୁଛେଁ। ସେଟା ତାପରେ ଆସିଲା ପରେ ହିଁ ଡାଇରେକ୍ଟ ବନେଇଦେଲେ ଚଲବା, କିଛି ନାହିଁ। କାଙ୍କୁଡ଼ି ଟିକେ ଆଡ଼୍ କରବି ଆଉ ପିଆଜ ଟିକେ ଆଡ଼୍ କରବାର ଅଛି, ଲଙ୍କା ଟିକେ ଏତିନ। ତ ଯାଉଁ ଫିର୍ ଘର ଟିକେ ଝାଡ଼ୁ ଝୁଡ଼ା ମାରମା ଆଉ କପଡ଼ା ତାକର ଶୁଖଲା ନ ବି କେନ୍ତା ଯେ ଉପରୁ ଟିକେ ଦେଖି ଆସମି। ଯଦି ଶୁଖିଥିବା ବେଲେ ଆନି ପକାମି, ନାଇଁ ଶୁଖିଥିଲେ ତ ଥିବା, ପଛେ ଆନମି। ତାପରେ ଆଜି ନାଇଁ ଆସବାର ତାହେଲେ କୁହନ୍ ତ, 12 ବାଜିଗଲାନ, 12 ପ୍ଲସ୍ ହେଲାନ, 12:15 ନା 20 ହେଲାନ। ତ ଠିକ୍ ଅଛି, ଫିର୍ ଟାଇମ୍ ମିଳିଲେ ପରେ କଥା ହେମା, ଆଉ ସେତେବେଳେ ତକ ରହୁଛେ। ଆଉ ଆଜି ଟିକେ ମାନେ ବନେ ଟିକେ ଦୂରକେ ପଲେଇଛୁ ଆମେ କହୁନ୍ ତ। ପୁରା ଯେନ୍ ଗରମ, ମାନେ 4ଟାରୁ ଲାଇନ୍ ଗଲା ଯେ ନା 5ଟାରେ ଆସଲା, ସେତେବେଳେ ତକ୍ ଶୁଇ ନି ହେଲା କିଛି ନି, ପୁରା ଘରେ ଗରମ ଲାଗିଯାଉଛେ ଆର୍ ବସବାର ବି ସମ୍ଭବ ନୁହେଁ। ତ ବୁଲାବୁଲି ଟିକେ ନା କଲେ ବୋର୍ ହେଇଯିବି ନା। କେତେ ବଡ଼ ବ୍ରିଜଟେ ଅଛେ, ଏଇଟା ଅଲଗା ସାଇଡ଼୍, ଆମେ ଯାଇଥିଲୁ ସେ ବ୍ରିଜ୍ ଗୋଟେ ଅଲଗା ସାଇଡ଼୍, ଏ ବ୍ରିଜ୍ ଅଲଗା ସାଇଡ଼୍। ଆମେ ଏ ବ୍ରିଜ୍ ଆଡ଼େ ନା କାଣା ନା, ସରି, ଆମେ ଭୋଜି କରି ଆସିଥିଲୁ ଥରେ। ସେଟା ବ୍ରିଜ୍ ପାଣି ଟିକେ ଟିକେ ଯାଉଛି, କାହିଁକି ଶୁଖା ଏରିଆ କହୁନ୍ ତ, ସେତେବେଳେ କମ୍ ପାଣି ଯାଉଛି ପୁରା। ଇଏ ଦେଖ, ପୁରା ସୁନସାନ। ଇଆଡ଼େ ତ ଯେହିଁ ଯିବ ବୋଲେ ଏନ୍ତା ଏନ୍ତା ଜାଗା। ଆଜିର ଭିଡ଼ିଓଟା ଏତିକି ଥିଲା, ରହୁଛେଁ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ, ସେତେବେଲେ ତକ୍ ଜୟ ଜଗନ୍ନାଥ।